ଫାଷ୍ଟ ଦରମାରେ ତମ ପାଇଁ ଏଇଟା, ବୋଉ ତମ ପାଇଁ ଏଇଟା ନେ।
ପଶି ଯାଉଛି ଦେଖୁନୁ କେମିତି ପୁରା ଅଣ୍ଟି ଭିତରକୁ। ଓ ଏଇ ଯା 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 ଦ ଦ ଦ ଦ ଦ ଦ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome, welcome.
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 ତ ଆଜି ବୋଉ ହରିଆ ବି ରିଟର୍ନ କରୁଛନ୍ତି। ଭିଡ଼ିଓ ସକାଳୁ ସକାଳୁ ଆମେ ଷ୍ଟାର୍ଟ କରିଦେଲୁ। ମୋ ପାଇଁ କ'ଣ ଜଳଖିଆ ଫଳଖିଆ ପ୍ରିପେୟାର କରିବେ, ଟିକେ ସକାଳୁ ଖାଇଦେବା। ଆଜି ବାପା ବୋଉ ରିଟର୍ନ କରିବେ ସମ୍ବଲପୁରରୁ ପୁରୀ, ତ ଏଇଠି ଓହ୍ଲେଇ ପଡ଼ିବେ। ଆମେ ଆଜି ମାନେ ଏଇଠୁ ହେଇକି ସେମାନେ ପୁରୀ ଯିବେ ହେଲା। ଆଉ ଆଜିର ଦିନ କେମିତି କ'ଣ ଚାଲିଛି, କଟିଛି, ସେଇଟା ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବା ଆଉ ଆଗକୁ ବଢ଼ିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। କ'ଣ ଏଇଟା?
ଏଟା ଗୋଟେ ହେଲ୍ଦି ନାସ୍ତା। ଭଲ ଲାଗୁଛି? ହୁଁ।
କୋଉଥିରେ ବନେଇଛ?
ଏଟା ବା ଓଟ୍ସରେ ବନୁଛି। ଓଟ୍ସ, ବିଟ୍, ଗାଜର ଆଉ ଆଳୁ ଟିକେ ପଡ଼ୁଛି, ଫାଳେ ଆଳୁ ଟିକେ, ଫାଳେ ପିଆଜ, ଏମିତି ସବୁ ଫାଳେ ଫାଳେ ପଡ଼ୁଛି। ଆଉ ଫାଳେ ଗାଜର, ଫାଳେ ବିଟ୍, କଞ୍ଚା ଲଙ୍କା ଟିକେ କାଟିକି ପଡ଼ୁଛି ଆଉ ଟିକେ ବେସନ ଦେଇକି ଗୋଳେଇଛି, ନହେଲେ ହେଇନଥାନ୍ତା ନା।
ବେସନ ପଡ଼ିଛି?
ହୁଁ, ବେସନ ଖରାପ ନୁହଁ, ଭଲ। ସେଟା ଛଣା ହେଇଗଲେ ଖରାପ। ବେସନଟା ଛଣା ହେଇଗଲେ ଖରାପ।
चरणों में आकर तो देखें।
ଏତିକି
सत्संगत जी, they say that every soul
କିଛି ରଖିଦେମି ଖାଲି। ଏ ଭାତଟା ପୁରା ନରମ କରି।
ଲେଖିଦିଅ। ଚାଲି ମାର୍କେଟିଂ। ଆଳୁ, ଦହି, ପିଆଜ, ରସୁଣ, ଭଲ ମନ୍ଦ ସବୁ ଆସିବ। ମାର୍କେଟିଂ କରିଦେଇ ଆସିବା ଆଉ ହେଲା। ଅଛନ୍ତି ଆଜି ଟିକେ ମାର୍କେଟିଂ କରିଦେଲେ ତାଙ୍କର ପୁଣି ସପ୍ତାହେ ପଳେଇଯିବ। ଆଳୁ, ପିଆଜ ହେଇଗଲା, ରସୁଣ ଟିକେ ଆସିଗଲା। ଆମର ସବୁ ଆଇଟମ୍, ଦହି, କ୍ଷୀର, ସ୍କୁଟିଟା ଗୋଟେ ମିଳିଗଲା ହେଲା। ଏଠି ରଖିଦିଏ, ମୁଁ ଏଇଟା ନେଇଯିବି। ପହଞ୍ଚିଗଲି ଆସିକି ଆଉ ତାଙ୍କୁ କହିଦେଇଛି ଟିକେ ଦହି ପାଣି, ଦହି, ଚିନି, ଲୁଣ, ଲେମ୍ବୁ ପକେଇକି ଆଉ ଥଣ୍ଡା ପାଣି ଟିକେ ପକେଇକି ଟିକେ ପାଣି ପିଇବି। ଥକିଗଲିଣି, ଦେଖୁନ କେତେ ଝାଳ ତ ସତ। ସେ ବନେଇକି ଆଣୁଛନ୍ତି। ଦେଖ, ଆଣିକି ଆସିଛନ୍ତି ଦହି ପାଣି। କ'ଣ ଚାଲିଛି? ଛତୁ ଭଜା ହେଇଗଲା, କଦଳୀ ଭଜା ହେଇଗଲା।
ଜଷ୍ଟ ସିଝିବ।
କ'ଣ?
ପିଆଜ, ଦହି ଭାତ। ଏଇ ହଁ, ଦହି ଅଧା ଢାଳିଦେଲ।
କାଟିଥିଲ ଏଟା? ଢାଳିଦେଲି ଆଉ ତମେ ଖାଇବନି?
ମୋର ଅଳ୍ପ, ମୋର ଅଳ୍ପ ଦିଅ।
ଦେଖ, ଆମର ଦହି।
ତା ଦେହରେ ଟିକେ ଆମ୍ବ କଷିଆ ଅଦା ପଡ଼ିଛି।
ଏଠି ରହିଲା ଭଜା, ଭଜା।
ଛତୁ ଭଜା, ଆଳୁ ଭଜା, ଅଣ୍ଡା ଭଜା, କଦଳୀ ଭଜା। ଆଉ ଗୋଟେ ଜିନିଷ ପୋଡ଼ା ଆସୁଛି, ସେ ହେଉଛି କ'ଣ କହିଲ? ପୋଟଳ ପୋଡ଼ା। ଥଣ୍ଡା ପାଣି ତମର ଢାଳିଦେଲ, ମୋର ପାଣି ଦଉନ, ଥଣ୍ଡା ପାଣି।
ତମେ ବେଶୀ ଥଣ୍ଡା ପାଣି।
ଏଇଟା ଅଧିକ ଥଣ୍ଡା ନୁହଁ। ହଁ, ଖାଅ, ଟେଷ୍ଟ କର। ଟେଷ୍ଟି।
ଖାଲି ଭାତ ଖାଇଦେବି।
ଦହି ପଡ଼ିଲେ ଭାତଟା ପୁରା ନରମ କରାହେଇ ପଖାଳ ହେଲା, ଗରମ ଗରମ, ସେଥିପାଇଁ ପୁରା ନରମ ହେଇଛି, ଭଲ ଲାଗୁଛି।
ତାପରେ ଯୋଉ ଆମ୍ବ କଷିଆ ଅଦାଟା ପଡ଼ିଛି, ଆଉ ଫ୍ଲେଭରଟା ଆସୁଛି ପୁରା।
ଭଲ ଲାଗୁଛି।
କଦଳୀ ଭଜା।
ଆଉ ଗୋଟେ ପୋଟଳ।
ଛତୁ ଭଜା।
ହୁଁ।
ବାବା, କି ଷ୍ଟାଇଲ! ମାଷ୍ଟର ସେଫ୍ ଯାଇଛି, ମାଷ୍ଟର ସେଫ୍ର ଜଜ୍। ପଖାଳ ଖାଇଦିଅ। ପୋଟଳ ଦଳାଟା ମୋତେ ବଢ଼ିଆ ଲାଗୁଛି।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା, ଏବେ ବାହାରିବା। ଏବେ ମନ ଟିକେ ଦୁଃଖ ହେଇଗଲା। ଦେଖିବା, ଗୋଟେ ସ୍ମାଇଲ୍ କଲ, ଗୋଟେ ଜବରଦସ୍ତ ସ୍ମାଇଲ୍ କଲ। କର ଜବରଦସ୍ତ ସ୍ମାଇଲ୍ ଗୋଟେ, ଦେଖ, ଜବରଦସ୍ତିଆ ସ୍ମାଇଲ୍ ଗୋଟେ କର। ଆକ୍ଚୁଆଲି 2-4 ଦିନ ରହିଗଲି ତ, ସେଦିନ ଡ୍ୟୁଟି ସାରିକି ଆସିଲି ଏ ସିଫ୍ଟ, ତାପରେ ସେଦିନ ରହିଲି, ତା ପରଦିନ ରହିଲି, ତା ପରଦିନ ରହିଲି, ତା ପରଦିନ ରହିଲି, ତା ପରଦିନ ଇଭିନିଂରେ ବାହାରିକି ଯାଉଛି। ସେଥିଲାଗି ଟିକେ ତାଙ୍କୁ ଲାଗିଲା ଯେମିତି ମୁଁ ଅଛି ଘରେ, ଆଉ ସେ ଘରେ ଅଛନ୍ତି ଆଉ ସେଇଆ ନା? ହୁଁ? ହଉ, ସେ ଯାହା ବି ହଉ, ଆଉ ଅଳ୍ପ ଦିନ ପୁଣି ସ୍କୁଲ ଫୁଲ ଛୁଟି ହବ, ଆଉ ଆମେ ବି ଛୁଟି ନେବା, ପଳେଇବା ଆଉ। ହେଲା ହେଲା ନା? ହୁଁ? रोनिका ने अरे रोनिका नहीं। ऐसे रोएंगे तो कैसे होएंगे? हाँ? फिर जाएंगे ना जल्दी। ବଢ଼ିଆ ସେ ଖିଆପିଆ କରିବ ଟାଇମ୍ରେ। ମୁଁ ଆଣିକି କେଶର ଦେଇଛି ଖାଇବାକୁ, ଇଏ ଠିକ୍ ସେ ଖାଉନାହାନ୍ତି। ଟିକେ କମେଣ୍ଟ କରି କୁହନ୍ତୁ କାହିଁ କେଶର ଖାଉନ? ମୁଁ ସେବେଠୁ ଆସିଲିନି, ପ୍ୟାକେଟ୍ ଦେଖ ଥୁଆ ହେଇଛି ସେମିତି, ପ୍ୟାକେଟ୍ ଖୋଲା ହେଇନି, ପ୍ୟାକେଟ୍ ଖୋଲା ହେଇନି। କ'ଣ କହିବ ଏ ମ୍ୟାଟରରେ? ଖାଇବି, ବହୁତ କଷ୍ଟ କରି କହିଲେ। ଯିବି ଏବେ, ବାହାରିବି। ଓକେ, ଚାଲିଲି। ଆଉ କ'ଣ କହିବ?
ଭଲରେ ଯାଇକି ଫୋନ୍।
ଠିକ୍ ଅଛି।
ପାଣି ବୋତଲଟା ରଖିଲ ନା?
ହୁଁ।
କୋଉଠି?
ଏପଟେ ଅଛି ମୋ ପାଖରେ।
ଫୋନ୍?
ଧରିଛି।
ପର୍ସ?
ଆଉ କ'ଣ କହିବ ଯିଏ ଦେଖୁଛନ୍ତି?
ଇୟରବଡଟା ନେଲ?
ଯିଏ ଦେଖୁଛନ୍ତି କ'ଣ କହିବ?
ଦେଖୁଛନ୍ତି କଣ କହିବ?
କ'ଣ କହିବ ତଥାପି ଗୋଟେ ପଦେ।
ଆମକୁ ଯେଉଁମାନେ ଏତେ ଭଲ ପାଇବା ଦେଉଛୁ, ସେମାନଙ୍କୁ thank you.
Okay, ହଉ, ଚାଲିଲି, ଆସୁଛି।
ଧୀରେ ଧୀରେ ଦେଖିକି ଯିବ।
ଓକେ। ତ ସାଙ୍ଗମାନେ, ଏବେ ଚାଲିଲି ଡାଇରେକ୍ଟ ଘରକୁ। ଆଉ ମୁଁ ଆସିଲା ବେଳେ ଗୋଟେ ଟାଙ୍କି ଫୁଲ୍ କରିକି ଆସିଥିଲି। ଭାବିଲି ଗଲା ବେଳକୁ ଆଉ ଥରେ ଫୁଲ୍ କରିବି, ସେଇଟା ଆଭରେଜ ଜଣାପଡ଼ିବ ଏନ୍ଏଚ୍ର ଆଭରେଜଟା। କିନ୍ତୁ ମୁଁ ଯେଉଁ ଭୁବନେଶ୍ୱର, ପୁରୀ, ଭଲ ମନ୍ଦ ଏସବୁ ଗାଁ ବୁଲାବୁଲି କରିକି ପୁରା ଇଏ ତେଲ ଅବଶ୍ୟ ପୁରା ସରିଗଲାଣି, 60% ସରିଯାଇଛି ତେଲ, ଆଉ 40% ଅଛି। କିନ୍ତୁ ଇଏ ଏନ୍ଏଚ୍ର ଆଭରେଜ ମୁଁ ବାହାର କରିପାରିବିନି ଏଥିରେ, ସେଇଥିଲାଗି ମୁଁ ଛାଡ଼ିଦେଲି ଏଥରଟା। ଆଉ କେବେ ପୁଣି ଟାଙ୍କି ଫୁଲ୍ କରିକି ୟାଙ୍କ ପାଖକୁ ଆସିବି, ୟାଙ୍କ ପାଖରୁ ଘରକୁ ଯିବି, ଏଇଥିରେ ଏନ୍ଏଚ୍ର ଆଭରେଜଟା ବାହାରିବ। ମୁଁ କ'ଣ କଲି, ସେପଟେ ସିଆର ପଳେଇଲି, ଗୋପ, ଆଉ ଏପଟେ ଭୁବନେଶ୍ୱର ସେଦିନ ଯେଉଁ ଗଲି, ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ମାନେ ହିସାବ ନାହିଁ। ମାନେ ଆଉ ଟ୍ରାଫିକ୍ରେ ଗାଡ଼ି ଚଲେଇ ତମେ ଏନ୍ଏଚ୍ର ଆଉ କ'ଣ ବାହାର କରିବ ଆଭରେଜ? ଲାଗି କ୍ୟାନସେଲ୍। ଆଉ ଏବେ ଚାଲିଲି ଘରକୁ। ଆଉ ଆସିଲା ବେଳକୁ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ। ଆଉ କାନ୍ଦନ୍ତି ତ ଏମିତି, ବାକି କାନ୍ଦକୁ ନେଇ ମଝିରେ ମଝିରେ ଏଇ ଯେଉଁ ମନ ଦୁଃଖ କରନ୍ତି କିଛି କିଛି ଅଛନ୍ତି ନେଗେଟିଭ୍ ଭିଉଅର୍ସ, ତାଙ୍କୁ ନେଇକି ଟିକେ ଖରାପ କମେଣ୍ଟ, ବେଶୀ ଫୁଲେଇ ହେଉଛି, ଇଏ ହେଉଛି, ସିଏ। ବର୍ତ୍ତମାନ ସେ ଯେଉଁ ସିଚୁଏସନ୍ ଅଛନ୍ତି, ସେ ତ କାନ୍ଦିବେ ନା ଭାଇ। ଥରୁଟେ ଭାବିଲ ତୁମ ଭଉଣୀ କଥା, ଥରୁଟେ ଭାବିଲ ତୁମେ ଯେବେ ଛୋଟ ହେଇଥିବ ଆଉ ୟା ଫିର ଜନ୍ମ ହେଇନଥିବ, ତୁମେ ପ୍ରୋସେସରେ ଥିବ, ଆଉ ତୁମ ମାଆଙ୍କର ଅବସ୍ଥା କେମିତି ଥିବ ସେତେବେଳେ, ଯଦି ତମ ବାବା ତାଙ୍କୁ ଛାଡ଼ିକି କେଉଁଠି ଯାଉଥିବେ, ସେ କାନ୍ଦିବେନି? ତୁମ ଭଉଣୀ କଥା ଭାବିଲ, ତୁମ ସ୍ତ୍ରୀ କଥା ଭାବିଲ, ଆଉ ଯେଉଁ ଝିଅ ଆଉ ଯେଉଁ ସ୍ତ୍ରୀ ଲୋକମାନେ କହୁଛ, ତୁମେ ଯେତେବେଳେ ସେ ସମୟରେ ଏଇଭଳିଆ ପରିସ୍ଥିତିରେ ଥିଲ, ତମେ ଟିକେ ତମ କଥା ଭାବିଲ, ତମକୁ ଇଚ୍ଛା ନଥିଲା ତମ ଘରକୁ ଯିବାକୁ, ତମ ବାପା ଘରକୁ ଯିବାକୁ, ତମ ସ୍ୱାମୀ ତମ ପାଖରେ ରୁହନ୍ତୁ? ତ ସିଏ ମନ ଦୁଃଖ କରିବାଟା ଏତେ ବଡ଼ ଇଏରେ ତମେମାନେ ସବୁ ଆସିକି ନେଗେଟିଭ୍ କମେଣ୍ଟ ସବୁବେଳେ କର। ମୁଁ କିଛି କହିପାରେନି, କାହିଁକିନା ଏଇ ଜିନିଷଟା ମୁଁ ଶୋ କରିପାରେନି। ତ ଆଉ ଅଳ୍ପ ଦିନ ଭିତରେ ସେ ପଳେଇ ଆସିବେ। ବାକି ଭଗବାନ ପାଖରେ ପ୍ରାର୍ଥନା, ସବୁ ବଢ଼ିଆ ବଢ଼ିଆରେ ରୁହନ୍ତୁ। ଏବେ ଆଉ ଆଗକୁ ବି ପ୍ରୋସେସ୍ ଭଲ ଭଲରେ ଚାଲୁ। ଆଉ ଆପଣମାନଙ୍କର ଯେଉଁ ବ୍ଲେସିଂସ୍, ଭଲ ପାଇବା ବହୁତ ରହିଛି। ବହୁତ ଜଣ ବହୁତ ପଜିଟିଭ୍ ଅଛନ୍ତି ଆଉ ବହୁତ ପଜିଟିଭ୍ ଜିନିଷକୁ ପଜିଟିଭ୍ ନେଉଛନ୍ତି। ଭୁଲ ଭାଲ ଥିଲେ ବି ଆମ ଆଡ଼ୁ କିଛି ତାକୁ ପଜିଟିଭ୍ ୱେରେ ନେଉଛନ୍ତି। ଆଉ କିଛି ଲୋକ ଖାଲି ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍। ମୁଁ ଆଜି ଗୋଟେ ମାନେ ଆମର ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଅଛି, ଯେଉଁ ଲୋକଟା କମେଣ୍ଟ କରିଥିବ, ଯଦି ତମେ ତା ପ୍ରୋଫାଇଲ୍କି ଯିବ ଆଉ ତାର 10ଟା 5ଟା କମେଣ୍ଟ, ତିନିଟା ଚାରିଟା ଦେଖେଇବ, ସେ କେତେ କମେଣ୍ଟ କରିଛି ତାର ଲିଷ୍ଟ ଦେଖେଇବ। ଗୋଟେ ନେଗେଟିଭ୍ କମେଣ୍ଟ କରିଥିବା ଲୋକଟେ ତା ଭିତରେ ତମେ ପଶିଯିବ, ତାର ପ୍ରତ୍ୟେକଟି କମେଣ୍ଟ ଦେଖିବ, ଅଦର ସବୁ ଯାକ ଭିଡ଼ିଓରେ ବି ସେ ସେମ୍ ନେଗେଟିଭ୍ କମେଣ୍ଟ କରିଥିବ, ହେଲା। ତ ସେମାନଙ୍କୁ କୌଣସି ଫୋକସ୍ ନ ଦେଇକି ଆଗକୁ ବଢ଼ିବାର ଅଛି, ହେଲା। ଆଉ ଏଇଭଳିଆ ଲୋକଙ୍କୁ ଯଦି ତମେ ଫୋକସ୍ କରିବ, ଲାଇଫରେ କେବେ ଆଗକୁ ବଢ଼ିବନି। ବହୁତ ଟାଣିବେ ପଛ ଆଡ଼କୁ, ଗୋଡ଼ ଟାଣିବା ଲୋକ ବହୁତ ଅଛନ୍ତି, ହେଲା। ତେଣୁକରି ଏସବୁ ଜିନିଷ ଫୋକସ୍ ନ କରି ଆଗକୁ ବଢ଼ିବାର ଅଛି। ଆଉ ବାକି ରହିଲା ଭିଡ଼ିଓ ଯେଉଁ ବନା ହେଉଛି ନା, ଯେଉଁମାନେ ଦେଖୁଛନ୍ତି ପ୍ଲସ୍ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇ ଲୋକମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ଓକେ, ତ ଏବେ ବାହାରିଯିବା, କେତେବେଳେ ଯାଇ ପହଞ୍ଚିବା ଦେଖିବା। ଆଉ ଚାଲ। ଦେଖ, ଆଜି ଗେଟ୍ ପାଖରେ ଆଗେ କିଏ ଦେଖୁଛ ତ? ଟୋକା ପୁରା ଚାଙ୍ଗା, ପୁରା ନଙ୍ଘା, ପୁରା ଘୋଘା, ଦେଖୁଛ ତ? କାଳୁ, ଏଇ ରେଡି ତ? ବାସ୍, ଏଇଟା ତ ଦରକାର ଥିଲା, ଏଇଟା ଦରକାର ଥିଲା ତ। ଖାଲି ଡେଇଁ ପଡ଼ିବ ଏଇଖୁଣା। ଆଉ ଜଣେ ଦୌଡ଼ି ଦୌଡ଼ି ଯାଇ ଗେଟ୍ ଖୋଲିଦେଲାଣି। ବାପ, ସବୁ ଲାଗି ଯାଇଛନ୍ତି। ଭଣଜା କାଳୁ, ଆଉ ଗୋଟେ ଭଣଜା ଗେଟ୍ ଖୋଲି ଦେଇଛି, ବନ୍ଦ କଲାଣି। ଲାଗି ଯାଇଛନ୍ତି ଜୋରସରେ। ଆଉ ଜଣେ ହେଟି ବସିଛି ଦେଖ।
କଣ କରୁଛି ଭାଇ? କଣ କରୁଛି ସିଏ?
4-5 ଦିନ ପରେ ପାଇଛି। ଓହୋ।
କାମୁଡ଼ି ପାମୁଡ଼ି ପୁରା ଧୂଆଁ କରିଦେଲାଣି।
ମୋ ଡ୍ରେସ୍ ପତ୍ର ସବୁ ଗଦିଆ କରିଦେଲା।
ସଇଲା ଆଉ।
କଣ ହଉଛି?
ଗେଟ୍ ପାଖରେ ଭାଇ ହେଇନାହିଁ, ଖାଲି ହର୍ନ ଟାକୁ ଶୁଣିକି ଦୌଡ଼ିଛି ଆଉ।
ହଁ।
ହଁ।
ଏଇଟା ଏଇଟା ଭାଇ ଖୋଜୁଥିଲେ କେତେ ଦିନ ହେଲାଣି।
ଏଇଟା ତ ଦରକାର ଥିଲା। ଏଇ ଦେଖ ନା।
କଣ ପାଇଁ
ଜୋର ଜୋର।
ଏତେ ଦିନ ହେଲା ନଥିଲେ ଆଉ।
କଣ ଖାଇଛୁ?
ସନ୍ଧ୍ୟାବେଳେ କିଛି ଖାଇନି ବୋଧେ।
ନା, ବିସ୍କୁଟ ଖାଇଛି।
ବିସ୍କୁଟ ଖାଇଛି? ଦେଇଥିଲ?
ଏ ଆଜି ଜଣେ ଆଇଲେ, କାଲି ଆଉ ଜଣେ ପଳେଇ ଆସିବେ, ଆହୁରି ହବ।
ନା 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 ବାବା, ସେ ଖାଲି
ସେ ବାଇ ମାନେ ଖୋଜିଛି, ବହେ ଖୋଜିଛି।
ଖୋଜି ଖୋଜିଛି।
ସେଇଥିଲାଗି ଆଉ ଏମିତି ହଉଛି ନା ଆଉ।
ନା ନା ନା, କାଳୁ।
ବାବା ବୁଆ ସିନା କୋଉ ରେଟ୍।
ହଁ।
ବାବା ବୁଆ ସିନା କୋଉ ରେଟ୍ ହବ।
ଦେହ ଭଲ ହେଇଯାଇଛି ପୁରା?
ହଁ।
ଖାଉଛି?
ପୁରା ଫିଟ୍।
ଟାଇମିଂରେ?
ସବୁ ଓକେ।
କିଛି ଖାଇବାକୁ ଦିଆ ହଉନି।
ଦହି ପଖାଳ।
ଖାଲି ଭାତ, ଦହି।
ମାମୁଁ, ଏଇ ଦେଖ ତା
ରୁଟି କ୍ଷୀର ଦିଆହେଇଥିଲା।
ରୁଟି କ୍ଷୀର ଦେଇଥିଲୁ? ମୁଁ ତ ନଥିଲି ଆଉ।
ମାମୁଁ, ମାମୁଁ, ଦେଖ ତା ମେସିନ୍।
ଭାତ, ଦହି, ବିସ୍କୁଟ ମଝିରେ ମଝିରେ, ଆଉ କିଛି ଦିଆ ନାହିଁ।
ମାମୁଁ, ଆଉ କହିଲି।
ଟୋଟାଲି ଡକ୍ଟର ମନା କରିଦେଇଛି, ଯୋଉ ଇଏ ତେଲ ମସଲା କିଛି ଦିଆହବ ନାହିଁ।
ବାପା ବୋଉଙ୍କୁ ଟିକେ ବୁଝେଇବାର ଅଛି। ସେ ଟିକେ ଶ୍ରଦ୍ଧାରେ।
ତଳେ ତଳେ।
ଷ୍ଟାଇଲି।
ଏଇ କାଳ।
ଖାଲି ଟିକେ ଅନେଇ ଦବ ଯଦି ମାମା ମାମା ହେଇକି ଦୌଡ଼ି ଆସିବ।
ପଶି ଯାଉଛି ଦେଖୁନୁ କେମିତି ପୁରା ଅଣ୍ଟି ଭିତରକୁ। ଓ ଏଇ କାମୁଡୁଛୁ।
ନା, ଦାନ୍ତ।
ଦାନ୍ତ ବଡ ହେଇଗଲାଣି।
କାଳୁ।
ଖାଇଦେବେ କି ପାଇଛି ଏତେ ଦିନ।
ଯା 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 ଯା, ଦ ଦ ଦ ଦ ଦ ଦ।
ଗୋଟା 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 ଗୋଟା।
ସିଏ ଗୋଡଉଛି ତା।
ହ୍ୟାଲୋ ହ୍ୟାଲୋ, ଚିକ୍। ତ ଆଜିର ଭିଡ଼ିଓଟି ଆଉ ଟିକେ ଇକୋ କମିବ, ଆଉ ଟିକେ ବଢ଼ିବ, ବାସ୍। ଆଉ ଟିକେ ସାଉଣ୍ଡ দিব ବଡ଼। ହ୍ୟାଲୋ ହ୍ୟାଲୋ, ଆଉ ଟିକେ ସାଉଣ୍ଡ ବଢ଼ିବ। ହଁ, ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଥିଲେ କଣ କରିବେ? ଆଗେ କୁହ, କଣ ଭିଡିଓ ଭଲ ଲାଗିଥିଲେ କଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ମୋ ନାଁରେ, ମାମୁ ନାଁରେ, ମୋ ମମି ନାଁରେ, ଆଉ ଚାଚି ନାଁରେ, ଆଉ ଦିଦି ନାଁରେ, ଆଉ ରଖିଆ ନାଁରେ, ଆଉ ମୋ ନାଁରେ, ଆଉ ସାନ ବାବୁ ନାଁରେ, ଆଉ ଆମ ବୋଉ ନାଁରେ, ଆଉ ବାପା ନାଁରେ।
ଓକେ, ତ ଭିଡିଓ ଏଇଠି ଏଣ୍ଡ କରିବା। ସେ ଘୋଘା କଲାଣି। ରହିଲେ, ଦେଖାବା ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Love you. Good night. I love you.
All of you, good night.
Good night. I love you.
ବାପା, ଫାଷ୍ଟ ଦରମାରେ ତମ ପାଇଁ ଏଇଟା ହେଲା, ଆଉ ବୋଉ ତମ ପାଇଁ ଏଇଟା ନେ। ଆମେ ଘରେ ଯାହା ଯୋଉ ଯାଜପୁରରେ ଯାହା ପାଇଁ ଯାହା ଆଣିଥିଲେ ସବୁ ଦେଇ ଦେଇଥିଲୁ। ବାପା ବୋଉ ଯେହେତୁ ଆମ ଘରକୁ ଯାଇପାରିନଥିଲୁ, ବାପା ଆସିଥିଲେ ତାଙ୍କ ମେଡ଼ିକାଲ ଦେଖେଇବା ପାଇଁ, ସେଥିପାଇଁ ବାପା ବୋଉଙ୍କ ପାଇଁ ଏଇଠୁ ଯାହା ଟିକେ କିଣିକି ଆଣିଛୁ। ଆଉ ଦେଖୁନ ଖୋଲିକି।
ସାର୍ଟ।
ସାର୍ଟ ଆଉ ସାର୍ଟ ବାପାଙ୍କର ମୁଁ ଦେଖିଦଉଛି।
ଗୋଟେ ପିନ୍ଧେଇ ଦିଅ ସାର୍ଟ।
ଗୋଟେ ସାର୍ଟ ପିନ୍ଧ।
ସାର୍ଟ ଉପରେ ସାର୍ଟ ପିନ୍ଧିବ।
ନା, ଖୋଲିକି ପିନ୍ଧିଦିଅ। ମାନେ ଏଇଟା ସିନା ଜବ୍ର ଫାଷ୍ଟ ଇନକମ୍, କିନ୍ତୁ ମୁଁ ବହୁତ ଆଗରୁ ମୋ ଇନକମ୍ରୁ ବାପାଙ୍କୁ ଯାହା ଦବା କଥା ଦେଇଦେଇଛି।
ଜବ୍ର first।
ଆଉ ଲୋକମାନେ ବହୁତ ଖରାପ କମେଣ୍ଟ କରୁଥିଲେ, ଶାଶୁଘର ଲୋକଙ୍କୁ ଦେଇଛ, ବାପା ଯିଏ ପଢେଇଛନ୍ତି ବଢେଇଛନ୍ତି ତାଙ୍କୁ ଦଉନ। ମୋ ବାପାଙ୍କୁ ମୁଁ କେବେଠୁ ଦେଇ ଆସିଲିଣି, ଆଜି ଫାଷ୍ଟ ନୁହଁ କି ମୁଁ ଏଇ ଚାରିଟା ଖୋଲିଦେଇ ପିନ୍ଧି ଆସେ। ବୋଉ ତ ମୋ ପାଖରେ ରହିଲା ସବୁବେଳେ, ସିଏ ଖୁସି ହେଲା।
ଛୁଆ ଖୁସି ହେଲେ ମୁଁ ଖୁସି। ସବୁବେଳେ ଛୁଆ ସବୁବେଳେ ସିଏ ଖୁସି ହେଲେ ଆମେ ସବୁବେଳେ ଖୁସି। ସେଥିରେ କଣ ଅଛି?
ତ
ସବୁବେଳେ ତ ଖୁସି ଆଉ।
ଏଇଟା ମୁଁ କହିବିନି ଯେ ମୋ ବାପା, ମାନେ ସେଇ ବାପା ବୋଉଙ୍କ ପାଇଁ ଫାଷ୍ଟ, କିନ୍ତୁ ମୋ ବାପା ବୋଉଙ୍କ ପାଇଁ ଏଇଟା ଫାଷ୍ଟ ହେଲା। ସେଥିପାଇଁ ଯୋଉମାନେ ନେଗେଟିଭ କମେଣ୍ଟ କରିଥିଲେ, ମୁଁ ତାଙ୍କୁ କହୁଛି, ଏଇଟା ଫାଷ୍ଟ ନୁହଁ। ନିଜ ବାପା ମାଆଙ୍କ ପ୍ରତି ସମସ୍ତଙ୍କର ଗୋଟେ ଭଲ ପାଇବା ଥାଏ। ସିଏ ପଢେଇଛନ୍ତି ପଢେଇଛନ୍ତି, ଆମେ କଣ ମନା କରୁଛୁ? କିନ୍ତୁ ଏବେ ଯେହେତୁ ହେଲା ଲମ୍ବା ଟିକେ ହଉଛି, ବାପା ଯଦି ଇନ୍ କରିକି ପିନ୍ଧନ୍ତେ ଠିକ ହବ। ଇନ୍ କରିକି ପିନ୍ଧନ୍ତେ ନା ଠିକ ହବ। ମୁଁ ଆଗରୁ ବାପାଙ୍କ ସାର୍ଟ କିଣିଛି, ସେଥିପାଇଁ ମାପ ଜଣାଥିଲା, ଡାଇରେକ୍ଟ ଆମେ ନେଇ ଆସିଛୁ। କିନ୍ତୁ ପ୍ୟାଣ୍ଟ ମାପଟା ଆମେ ଜାଣିପାରିଲୁନି, ସେଥିପାଇଁ ଆଣିଲୁ। ପରେ କେବେ କିଣା ହବ। ଆଉ ସବୁ ଜିନିଷ ଗୁଡାକ ଭିଡ଼ିଓ କରିହବନି। ସେଠି କଣ ଆମେ ସାଙ୍ଗରେ କିଣିଲୁ, ଇଏ କଲୁ, ସମସ୍ତେ ଅଛନ୍ତି, ଗୋଟେ କରିଦେଲୁ। ଆଉ ସବୁ ଟିକନିକ ମୁଁ କଣ ଦେଲି ମୋ ବୋଉକୁ, କଣ ଦେଲି ମୋ ବାପାଙ୍କୁ, ସେଟା କଣ ଦେଖେଇ ହବ? ଦେଖେଇ ହବନି। ଆଉ କଣ କହିବ ବାପା?
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଆଶା ଉଦ୍ଦେଶ୍ୟ ଯାହା ଥିଲା ବର୍ତ୍ତମାନ ଭଗବାନ ପୂରଣ କରୁଛନ୍ତି। ଜଣେ ଶିକ୍ଷକ ଶିଷ୍ଟାଚାର, କ୍ଷମା, କରୁଣାର ଅଧିକାରୀ ଭଲ ଶିକ୍ଷକ ହେବା ଉଚିତ। ଭଲ ଜଣେ ଗୁରୁମା ହେବା ଦରକାର। ଆଉ ଭଲ ଲୋକ ଆଉ ଭଲ ମଣିଷ ଭିତରେ ତଫାତ୍ ଥାଏ। ଭଲ ମଣିଷଟିଏ ତିଆରି କରିବା ମୁଁ ଭଗବାନଙ୍କୁ ଡାକୁଛି। ଭବିଷ୍ୟତରେ ସେମିତି ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ଦିଗ୍ଦର୍ଶନ ଦେଇକି ଭଲ ମଣିଷଟିଏ ତିଆରି କରିବ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ପିଲାଙ୍କ ପ୍ରତି ମୋର ଯେତିକି ଭରସା, ଆଶା, ଉଦ୍ଦେଶ୍ୟ ଅଛି, ପୂରଣ ହେବ। ପିଲାମାନଙ୍କର ପୂରଣ ହେବା ସଙ୍ଗେ ସଙ୍ଗେ ମୋର ବି ପୂରଣ ହେବ। ଜୟ ଜଗନ୍ନାଥ।
ବାପା ପୁରା ତାଙ୍କ ଭାଷାରେ କହିଦେଲେ। ବାପାଙ୍କର ପୁରା, ବାପା ଯେତେବେଳେ କହେ ସାହିତ୍ୟିକ ୱାର୍ଡ, ତାଙ୍କ ଭଳିଆ ଆମେ କହିବି ପାରିବୁ ତ କୋଉଠି ଠିଆ ହେଇକି, ସତ କଥା। ଆଉ ମୁଁ ଗୋଟେ କଥା କହିବି, ବାପାଙ୍କର ମନେ ନଥିବ ବୋଧେ, +3 ଟାଇମରେ, +3 କଲାବେଳେ କି +2 ସେକେଣ୍ଡ ଇୟର, ମନେ ନାହିଁ, ଏମିତି ବାପାଙ୍କ ଗୋଡ଼ ଖସିଲା ବେଳେ ବାପା କହୁଥିଲେ, ଆଉ 2020 ପର୍ଯ୍ୟନ୍ତ ମୁଁ ପାଠ ପଢିବି, 2020 ପରେ ନିଜ କଥା ନିଜେ ବୁଝିବୁ, ମାନେ କିଛି ଗୋଟେ କରିବା ଦରକାର ହେଲା। ଠିକ 2020ଠୁ ମୁଁ ଇନକମ୍ କଲି, ଠିକ ନା ବାପା?
ଠିକ।
ଠିକ 2000 ମାନେ ଏମିତି ତାଙ୍କ ଆଁ?
2019ରୁ ନା 20ରୁ? 2019 ନା?
19ରୁ ଷ୍ଟାର୍ଟ ହେଇଯାଇଛି। ମୁଁ କହୁଛି ଗୋଟେ କଥାକୁ।
19ରୁ ଷ୍ଟାର୍ଟ ହେଇଯାଇଥିଲା ଇନକମ୍ କରିବାଟା। ବାପାଙ୍କ କଥା ଅନୁସାରେ 2020ଠୁ ବାପାଙ୍କ ପାଖରୁ ପଇସା ଦେବା ମୋର ବନ୍ଦ ହେଇଗଲା। ତାପରେ ବାପାଙ୍କୁ ପଇସା ଦେବା ମୋର ଷ୍ଟାର୍ଟ ହେଇଗଲା। ବାପା ଯାହା ଚାହୁଁଥିଲେ, ଆଉ ବି ବବୁଲ କଥା କହିଥିଲେ, ତାପଠୁ ବବୁଲକୁ ବବୁଲ ପାଠ ପଢା ବୁଝିବା କଥା, ଏମିତି ଗୋଟେ କଥା କଥାରେ କହିଦେଇଥିଲେ କି ସେ କଣ ମନରୁ ଭାବିକି ଗୋଟେ କହିଦେଇଥିଲେ। କିନ୍ତୁ ତାଙ୍କ କଥା ଅନୁସାରେ ପୁରା ପରଫେକ୍ଟ। ସେଇ ଏମିତି ୟୁଟ୍ୟୁବ ଆସିଲା ମୋ ଲାଇଫରେ। ୟୁଟ୍ୟୁବରୁ ତ ବହୁତ ପେମେଣ୍ଟ ଆସିଥିଲା, ବାପାଙ୍କୁ ଭଲ ଆମାଉଣ୍ଟରେ ମୁଁ ଧରେଇ ପାରୁଥିଲି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଜବରେ ଅଳ୍ପ ଅଳ୍ପ, ତ ସେଥିପାଇଁ ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେଇ ସାରିଲା ପରେ ଯାହା ଯାହା ଯେମିତି ଅଛି। ଆଉ ୟୁଟ୍ୟୁବ ଏମିତି ଆସିଲା 2020ରୁ, ତ ଷ୍ଟାର୍ଟ ହେଇଗଲା ଆମର ଇନକମ୍। ମୋର ଇନକମ୍ଟା ସେବେଠୁ ଷ୍ଟାର୍ଟ ହେଲା, ନୁହେଁ କି ମୁଁ ଆଜି କରୁଛି। ଆଉ ଆଜି ମାନେ ଜବ୍ କରିବା ପୂର୍ବ ପର୍ଯ୍ୟନ୍ତ ବି ଚାଲିଥିଲା ଇନକମ୍ ସେପଟୁ। ଆଉ ତେଣୁକରି ମୋ ବାପା ମାଆଙ୍କୁ ପ୍ରାୟୋରିଟି ଦେଲିନି। ଫାଷ୍ଟ ଜବ୍ ପେମେଣ୍ଟ ଆସିଲା, ଦେଲିନି, ଶାଶୁ ଶ୍ୱଶୁରଙ୍କୁ ଦେଲି ସେଟା।
ଆଉ ତମ ପାଠ ସାଠ ପଢେଇଛନ୍ତି ବାପା, ତମେ ନେଇକି ଶ୍ୱଶୁରଙ୍କୁ ଦେଇଦେଲ।
ସେ ମୋ ପାଠ କେବଳ କଣ ବାପା ପାଠ ସାଠ ପଢେଇକି ପଢେଇଛନ୍ତି ଚାକିରି କରିବା ପାଇଁ? କୋଉ ପଟେ ନା କୋଉ ପଟେ ତାଙ୍କ ପାଠ ପଢେଇବା ଦ୍ୱାରା ମୁଁ କୋଉ ପଟେ ନା କୋଉ ପଟେ ମୋର ଇନକମ୍ କରୁଥିଲି ନା, ନ ପାଠ ପଢିଥିଲି ତ
ଭଲ ମଣିଷଟି ହେବା ମୋର ଉଦ୍ଦେଶ୍ୟ।
ବାସ୍, ଏକ୍ଜାକ୍ଟଲି। ଏଇ ଯୋଉ ଲୋକମାନଙ୍କର ସୋଚ ଥିଙ୍କିଂ ଅଛି କି ବାପା ମା ପାଠ ପଢେଇଛନ୍ତି ଆମେ ଚାକିରି କରିବା ପାଇଁ, ଆଉ ଯୋଉ ବି ପାଠ ପଢୁଛନ୍ତି, କଣ ସମସ୍ତେ ପାଠ ପଢି ଚାକିରି କରୁଛନ୍ତି?
ଚାକିରି କରୁଛନ୍ତି ନା?
କିଏ ବି ବିଜନେସ କରୁଛନ୍ତି, କିଏ ବି ଅନ୍ୟ ବାଟରେ, ବହୁତ ବାଟ ଇନକମ କରିବାର ବହୁତ ବାଟ ଅଛି।
ବାଟ ଅଛି।
କିନ୍ତୁ କଥା ହଉଛି, ପାଠ ପଢିଲେ ଗୋଟେ ଭଲ ମଣିଷ, ଭଲ ଶିକ୍ଷା ମିଳିଲେ ଗୋଟେ ଭଲ ହ୍ୟୁମାନ ବିଇଙ୍ଗ ହେଇପାରିବ। ଏଇଟା ହଉଛି ସବୁଠୁ ବଡ କଥା ପାଠରେ। କିନ୍ତୁ ଲୋକମାନେ ପାଠଟାକୁ ଓନ୍ଲି ଇନକମ ସୋର୍ସ ବି ଭାବି ଦେଇଛନ୍ତି, ଯୋଉଟା କି ଭୁଲ ଜିନିଷ।
ଭାବୁଛନ୍ତି। ମୁଁ ତ ବିନା ଏଇ ଯୋଉ ଜବରେ ଭଲ ଇନକମ୍ କରୁଥିଲି।
ଆଉ ଏଇ ଜବ୍ ଚକ୍କରରେ ଇନକମ ସବୁ ବନ୍ଦ ହେଇଯାଇଛି।
ତାର କେତେ ଡବଲ ଇନକମ୍ କରୁଥିଲି।
ସବୁ ବନ୍ଦ ହେଇଯାଇଛି ବା।
ହଁ, ଆଉ
ଏବେ 2 ଟଙ୍କା ଚକ୍କରରେ 20 ଟଙ୍କା ଲସ୍ ହେଇଛି, ଏଇଟା ଭାବି ଦିଅନ୍ତୁ ସମସ୍ତେ।
କିନ୍ତୁ କଣ ପାଇଁ ଲସ୍ କରାହେଲା? କାହିଁ ଏଇ ଜିନିଷ ପାଇଁ। ଏଇ ଯୋଉ ଆପଣ ଭାବୁଛନ୍ତି ବାପା ମା, ଆମେ ବି ସେଇଆ ଭାବି ପଢେଇଛନ୍ତି। ତାଙ୍କର ବି ବାପାଙ୍କର ଇଚ୍ଛା ଥିଲା ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ ମୋ ଛୁଆ, ସେଥିପାଇଁ। ନହେଲେ ତ ମୁଁ କେତେ ମାନେ ଏ ମାସ ଗୋଟେ ମାସର ପଇସା ଯଦି ୟୁଟ୍ୟୁବ ସହିତ କମ୍ପେୟାର କରିବି, ଏହାର କେତେ ଡବଲ ମୁଁ ଇନକମ୍ କରିଥିଲି।
ଗୋଟେ ବର୍ଷ।
ଗୋଟେ ବାପା କହିଲା ଗୋଟେ ବର୍ଷକୁ ମୁଁ ଯଦି ମାନେ ମୋ ଚାକିରିର ପଇସା ମିଶେଇବି, ତାହେଲେ ଗୋଟେ ବର୍ଷକୁ ମୁଁ ଚାକିରି ଗୋଟେ ମାସର ଦରମା ୟୁଟ୍ୟୁବରେ ଯେତିକି, ମୁଁ ଏଥିରେ ଗୋଟେ ବର୍ଷରେ କମେଇବି।
ଗୋଟେ ବର୍ଷ। ଗୋଟେ ମାସରେ
ଏଇଟା ସତ କଥା।
ବନ୍ଦ କରିକି ଥୋଇ ଦେଇଛ।
ହଁ, ସେଇଆ ପା। କଣ ପାଇଁ? ସେଇଥିପାଇଁ ନା କଣ ପାଇଁ? ଯାଇ କିଛି କିଛି ଚାଲିଥିଲା, ବାହାଘର ପରେ ଚାଲିଥିଲା ଘରେ ଯୋଉ ଗୋଟେ ଗୋଟେ ଚାଲିଥିଲା ବି ହଉ ଟିକେ କମ, ହଁ, ଟିକେ କମ ଆସିଲେ ବି ଆସୁଥିଲା।
ଚାଲୁଥିଲା। ତିନି ଚାରିଟା ଆସୁଥିଲା।
କିନ୍ତୁ ଏବେ ପୁରା ଜବ୍ ପରେ ପୁରା ଜିରୋ ହେଇଗଲା।
Job ପରେ zero ଆଉ।
ଦେହ ଅସୁସ୍ଥ, ସମୟ ଅଭାବ, ସବୁ ମିଶେଇଲା ବେଳକୁ ହେଇପାରୁନି ଏଥର। କଣ କରିବା?
କିନ୍ତୁ ଯେହେତୁ ତା ଶ୍ୱଶୁର ଘର ସେ ଆଗେ ବୁଝିବ ନା ଆମ କଥା ବୁଝିବ? ଆମେ ତ ସେଇଟା ତା ଶ୍ୱଶୁର ଘର ସେଇଟା ଖୁସି ହବୁ।
ସେମାନେ
ଆଉ ସିଏ ଖୁସି ହେଲେ ଆମେ ଖୁସି ହବୁ। ଆମର
ନାଇଁ, କିଛି ଜଣ କମେଣ୍ଟ କରିଛନ୍ତି।
ଖୁସି, କାହିଁକି ସେ ଆଗରୁ ଧରିସାରିଛନ୍ତି ପଇସା ନା।
ନାଇଁ, ସେ ଭିଡିଓରେ କିଛି ଜଣ କମେଣ୍ଟ କରିଛନ୍ତି, ପଜିଟିଭ କମେଣ୍ଟ।
ପଇସା କଥା କିଛି ନାହିଁ। ତମେ ସବୁବେଳେ ତମେ ଖୁସି ରହିଲେ, ତମ ପରିବାର, ତମ ଶାଶୁ ଶ୍ୱଶୁର ନେଇ ତମେ ଖୁସି ରହିଲେ ଆମେ ଖୁସି।
ନାଇଁ, ଏଇ ଜିନିଷକୁ ନେଇକି ବହୁତ ଜଣ କମେଣ୍ଟ କରିଛନ୍ତି, ପଜିଟିଭ କମେଣ୍ଟ, କି ଯଦି ସେମାନେ ଛାଡ଼ି ନଥାନ୍ତେ ତ ସାୟଦ ଇଏ ଆସିନଥାନ୍ତେ। ତମେ ଯେତେ ପାଠ ପଢୁଥାଅ, ତ ସେମାନେ ଯଦି ଛାଡି ନଥାନ୍ତେ, ସପୋର୍ଟ ନ କରିଥାନ୍ତେ।
ଆଉ ବାକି ବାପାଙ୍କର ଦେହ ଖରାପ ଥିଲା, ତାଙ୍କୁ ମେଡିକାଲ ଦେଖିବାର ଥିଲା। ବାପା ଯେହେତୁ ଏଠିକି ପଳେଇ ଆସିଲେ, ଆମକୁ ସୁବିଧା ହେଲା ଆଉ ଟିକେ ବନେଇବାକୁ, ନହେଲେ ବି ବନେଇ ହେଇନଥାନ୍ତା ଏ ଭିଡ଼ିଓ। ଆଉ ବାକି ଘରକୁ ଗଲେ ଦେଖିବା କାହା ପାଇଁ କ'ଣ, ସେଟା ପରେ ଅଛି। କାହିଁକିନା ଏବେ ଘରକୁ ଯିବାର ନାହିଁ ମୋର, ପରେ ଯେବେ ଯିବି ଚିନ୍ତା କରିବି।
ପରିସ୍ଥିତି ତ ଯାହା ଜାଣିଥିବେ ଲୋକ ଆଉ।
ହଁ, ସିଚୁଏସନ ତ କ'ଣ ଜାଣିଥିବେ ଆଉ।
ହେଲେ ହବ ଗୋଟେ ଘୋଘା ଫିଷ୍ଟ ଫିଷ୍ଟ ଗୋଟେ ହବ।
ବୋଉ ତ ମୋ ପାଖରେ ଅଛି, ସେ ଥିଲା। ବାପା ଆସିଲେ ଯେହେତୁ ସୁଯୋଗଟା ଇଏ ବି ସେଇ ଟାଇମକୁ ଚାଲି ଆସିଲେ, ବାପାଙ୍କୁ ମେଡିକାଲ ଦେଖିବାର ଥିଲା ବୋଲି, ତ ସେଥି ମତେ ବି ଦେଖିବାର ଥିଲା, ତ ଆମେ ନେଇ ଆସିଲୁ, ହେଇଗଲା ଭିଡ଼ିଓଟା, ନହେଲେ ଏଇଟା ହେଇନଥାନ୍ତା।
ହଉ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ନା କଣ କହୁନା?
ହଁ, ସେଇଆ।
କୁହ, ମୁଁ ଏତିକି କହି ମୋ ବକ୍ତବ୍ୟ କଣ ବକ୍ତବ୍ୟ ଶେଷ କରୁଛି।
ହଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବହୁତ କିଛି ମୋ ଚାକିରି କରିବା ଦ୍ୱାରା କୋଉଠି କିଏ ଖୁସି ହଉଛନ୍ତି, କୋଉଠି ମୁଁ ଦୁଃଖୀ ହଉଛି, କିଏ ଦୁଃଖୀ ହଉଛି, ମୋ ଚ୍ୟାନେଲ ବନ୍ଦ କରିବା ଦ୍ୱାରା କିଏ ଖୁସି ହଉଛି, କିଏ ଦୁଃଖୀ ହଉଛି, ସମସ୍ତେ ସମସ୍ତଙ୍କ ଜାଗାରେ ଅଲଗା ଅଲଗା ଫିଲ୍ କରୁଛନ୍ତି।
ହଁ? ତମେ ଦୁଃଖୀ ହଉଛ?
ଚାଲୁ, ଦେଖିବା କେତେ ବାଟ ଚାଲୁଛି। ଆଉ କହିହବନି କିଏ କୋଉଠି ଅଟକିବ, କିଏ କେତେ ବାଟ ଚାଲିବ। ଦେଖିବା କେତେବେଳେ କୋଉ ଜିନିଷଟା ଚାଲୁ ହବ।
ଠିକ ଅଛି, ହଉ ହଉ।
ବାପାଙ୍କ ପାଇଁ ଏଇ ଜୋତାଟା ଆମେ ଆଣିଥିଲୁ ଷ୍ଟିଲ୍ ଲେଦର, ଯୋଉଠୁ ଯାହା ମିଳିଲା ଯେତେବେଳେ।
ମତେ ତ ଭଲ ଲାଗୁଛି।
ବାବା ନିଅ।
ଏଇଟା ମୁଁ ଚଏସ୍ କରିକି
ଏଇଟା ପିନ୍ଧିକି ତମେ ବୋଧେ ନା, ଏଇଟା ବୋର। ଆଉ
ଏଇଟା ସିଏ ଚଏସ୍ କରିକି ଆଣିଛନ୍ତି ବାପାଙ୍କ ଚପଲ।
ବୋଉର ଆଗରୁ ସବୁ ଜୋତା ମୁଁ କିଣିଛି, କିନ୍ତୁ ବାପା ତାଙ୍କ ନିଜର।
ବାପା କେବେ ପିନ୍ଧନ୍ତିନି ବ୍ଲାକ୍ କଲର।
ଏଥର ବ୍ଲାକ୍।
ତାଙ୍କର ସବୁ ବ୍ରାଉନ କିନ୍ତୁ।
ବାପା, ହଉଛି ନା ପାଦକୁ ନା ଛୋଟ ହଉଛି?
ନା, ହଉଛି ହଉଛି।
ନା, ଠିକ।
ଆଉ ଟିକେ ଭିତରକୁ
ଆରେ, 6 ନମ୍ବର ପା ଏତିକି ଆଉ ତାର ସ୍ଲାକ୍ ହେଇଗଲେ ପଳେଇବ।
ସେ ଠିକ ହଉଛି ହଉଛି।
ଠିକ ହଉଛି।
ୟୁଜ୍ ହେଇଗଲେ ଠିକ ହେଇଯିବ।
6 ନମ୍ବର ଠିକ।
ସବୁ ରେଡି ରେଡି, ବଢିଆ।
ଠିକ, ପରଫେକ୍ଟ। ଶାଢ଼ୀ ପିନ୍ଧିଦବୁ, ଜୋତା ପିନ୍ଧିବୁ, ଚାଲିବ। ଆଉ ଯାହା ଥିବ ଆଉ କିଣିବା ପଛରେ।